ବର୍ତ୍ତମାନର ସବୁଠୁ ବଡ଼ ଖବର, ମାଓବାଦୀଙ୍କ ଆଇଇଡି ହମଲାରେ 9 ଯବାନଙ୍କ ଶହୀଦ ଘଟଣାର ପ୍ରତିଶୋଧ ନେଇଛି ପୋଲିସ। ଗୁରୁବାର ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ୩ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ର ସୁକୁମା ଏବଂ ବିଜାପୁର ସୀମାନ୍ତ ଜଙ୍ଗଲରେ ଗୁରୁବାର କୋମ୍ବିଂ ଅପରେସନ ବେଳେ ଜୋରଦାର ଗୁଳି ବିନିମୟ ଘଟିଛି। ଏଥିରେ ୩ ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଗତ ୩ ଦିନ ତଳେ ଏହି ଅଞ୍ଚଳରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ ଘଟାଇଥିଲେ। ଏଥିରେ 9 ଯବାନ ଶହୀଦ ମଧ୍ୟ ହୋଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଗୁରୁବାର ସକାଳେ ଜଙ୍ଗଲରେ 20ରୁ ଅଧିକ ମାଓବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ସେହି ସ୍ଥାନକୁ ଯବାନମାନେ ଘେରି ଯାଇଥିଲେ। ଏହାପରେ 4 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏଥିରେ ୩ ଜଣ ମାଓବାଦୀ ନିପାତ ହୋଇଥିବା ଖବର ମିଳିଥିବା ବେଳେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି।